ଢେଙ୍କାନାଳ ଡାକ୍ତରଙ୍କ କଳିରୁ ରୋଗୀ ମୃତ୍ୟୁ ଘଟଣାରେ ଟାଉନ ଥାନାରେ ମାମଲା ରୁଜୁ କରିଛି ପୋଲିସ। ମୃତକଙ୍କ ଭାଇ ଏତଲା ଦେବା ପରେ ମାମଲା ରୁଜୁ କରାଯାଇଥିବା ପୋଲିସ କହିଛି। ଦୁଇ ଡାକ୍ତର ହେଉଛନ୍ତି ବନୋଜ ଦାସ ଏବଂ ସଂଜ୍ଞାନ ଦାସ। ଗତକାଲି ଏହି ଦୁଇ ଡାକ୍ତରଙ୍କ କଳିରୁ ଗନ୍ଦିଆ ଗୁଣ୍ଡୁରାପଶିର ଜଣେ ଯୁବକ ତ୍ରୈଲୋକ୍ୟ ସାହୁଙ୍କ ମୃତ୍ୟୁ ହୋଇଥିବାର ଅଭିଯୋଗ ଆସିଥିଲା। ରୋଗୀ ଜଣକ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଡାକ୍ତର ଦୁଇ ଜଣ ଅଫିସ ଭିତରକୁ ଯାଇ କିଏ ଚିକିତ୍ସା କରିବ ନିଷ୍ପତ୍ତି ନେଇ ଫେରିବା ବେଳକୁ ରୋଗୀଙ୍କ ମୃତ୍ୟୁ ହୋଇଥିଲା ବୋଲି ପରିବାର ଲୋକେ କହିଥିଲେ। ଏହି ଘଟଣାରେ ଢେଙ୍କାନାଳ ସିଡିଏମ୍ଙ୍କୁ ମଧ୍ୟ ରିପୋର୍ଟ ମଗାଯାଇଛି ଏଡିଏମ୍ଙ୍କ ତରଫରୁ। ତଥା ଢେଙ୍କାନାଳ ଡାକ୍ତରଙ୍କ କଳିରୁ ରୋଗୀ ମୃତ୍ୟୁ ଘଟଣାରେ ଟାଉନ ଥାନାରେ ମାମଲା ରୁଜୁ କରାଯାଇଛି ପୋଲିସ ତରଫରୁ। ମୃତକଙ୍କ ଭାଇ ଏତଲା ଦେବା ପରେ ମାମଲା ରୁଜୁ କରାଯାଇଥିବାର ପୋଲିସ କହିଛି। ଦୁଇ ଡାକ୍ତର ହେଉଛନ୍ତି ବନୋଜ ଦାସ ଏବଂ ସଂଜ୍ଞାନ ଦାସ। ଗତକାଲି ଦୁଇ ଡାକ୍ତରଙ୍କ କଳିରୁ ଗନ୍ଦିଆ ଗଣ୍ଡୁରାପଶିର ଜଣେ ଯୁବକ ତ୍ରୈଲୋକ୍ୟ ସାହୁଙ୍କ ମୃତ୍ୟୁ ହୋଇଥିବାର ଅଭିଯୋଗ ଆସିଥିଲା। ରୋଗୀ ଜଣକ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଡାକ୍ତର ଦୁଇ ଜଣ ଅଫିସ ଭିତରକୁ ଯାଇ କିଏ ଚିକିତ୍ସା କରିବ ସେ ନେଇ ନିଷ୍ପତ୍ତି ନେଇ ଫେରିବା ବେଳକୁ ରୋଗୀଙ୍କ ମୃତ୍ୟୁ ହୋଇଥିବାର ଖବର ଆସି ପହଞ୍ଚିଥିଲା ଏବଂ ପରିବାର ଲୋକେ ଅଭିଯୋଗ ଆସି କରିଥିଲେ। ଏହି ଘଟଣାରେ ଢେଙ୍କାନାଳ ସିଡିଏମ୍ଙ୍କୁ ବର୍ତ୍ତମାନ ରିପୋର୍ଟ ମାଗିଛନ୍ତି ଏଡିଏମ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ସିଧାସଳଖ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଏ ଘଟଣାକୁ ଖୁବ୍ ଗମ୍ଭୀରତାର ସହିତ ନେଇଛନ୍ତି ଜିଲ୍ଲା ପ୍ରଶାସନ ବା ଏଡିଏମ୍, ଏ ଘଟଣାକୁ ଖୁବ୍ ଗମ୍ଭୀରତାର ସହିତ ନେଇଛନ୍ତି ଏବଂ ସିଡିଏମ୍ଙ୍କୁ ମଧ୍ୟ ରିପୋର୍ଟ ମଗାଯାଇଛି। ବାବଦରେ ଅପଡେଟ୍ ବର୍ତ୍ତମାନ ସୁଦ୍ଧା କ'ଣ ଏ ବାବଦରେ?
ଦେଖନ୍ତୁ ଭବାନୀ, ଏଡିଏମ୍ ଯୋଉ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ ଅବନୀକାନ୍ତ ପଟ୍ଟନାୟକଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ତାଙ୍କ କହିବା କଥା ହେଉଛି ଯେ ସିଡିଏମ୍ଓଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ମଗାଯାଇଛି, ରିପୋର୍ଟ ମଗାଯାଇଛି ଏବଂ ସିଡିଏମ୍ଓ କୈଫିୟତ ତଲବ କରିଛନ୍ତି ଦୁଇ ଜଣ ଡାକ୍ତର ଯୋଉ ମନୋଜ ଦାସ ଏବଂ ସଂଜ୍ଞା ଦାସଙ୍କ ନାଁରେ ଅଭିଯୋଗ ଥିଲା ଗତକାଲି, ତାଙ୍କୁ କୈଫିୟତ ତଲବ କରାଯାଇଛି। ସେମାନେ ଖୁବ ଶୀଘ୍ର ନିଶ୍ଚିତ ଭାବରେ ତାଙ୍କର କୈଫିୟତ ଜଣେଇବେ ସିଡିଏମ୍ଓଙ୍କୁ ଏବଂ ସେଇ ଅନୁସାରେ ଏକ ରିପୋର୍ଟ ମଗାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ସିଡିଏମ୍ଓଙ୍କୁ। ଏପଟେ ଢେଙ୍କାନାଳ ଟାଉନ ଥାନାରେ ଯୋଉ ମୃତ ତ୍ରୈଲୋକ୍ୟ ସାହୁଙ୍କର ଭାଇ ଅଛନ୍ତି ରବିନାରାୟଣ ସାହୁ, ସେ ଗୋଟେ ଏତଲା ଦେଇଥିଲେ ଟାଉନ ଥାନାରେ। ସେଇ ଅଭିଯୋଗ ଆଧାରରେ ଟାଉନ ଥାନାରେ ଗୋଟେ ମାମଲା ରୁଜୁ କରାଯାଇଛି। 252/18ରେ କେସ୍ ନମ୍ବରରେ ରୁଜୁ କରାଯାଇଛି। 304ରେ କେସ୍ ହେଇଛି ବୋଲି ମଧ୍ୟ ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ରାଜଶ୍ରୀ, ଏତଲାରେ ବିସ୍ତୃତ ଭାବରେ କ'ଣ ଦର୍ଶାଯାଇଛି? ତ୍ରୈଲୋକ୍ୟଙ୍କ ଭାଇ ନିର୍ଦ୍ଦିଷ୍ଟ ଭାବରେ ଥାନାରେ କ'ଣ ଏତଲାରେ ଦର୍ଶାଇଛନ୍ତି ଏବଂ ଦୁଇ ଜଣ ଡାକ୍ତରଙ୍କ ବିରୁଦ୍ଧରେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କ'ଣ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ।
ଦେଖନ୍ତୁ ଭବାନୀ, ଗତକାଲି ଯୋଉ ଘଟଣା ଘଟିଥିଲା, ଯେମିତି କି ଆମର ନ୍ୟୁଜରେ ବି ଯାଉଛି ଯେ ଦୁଇ ଜଣ ଡାକ୍ତରଙ୍କର ଯୋଉ କଳି ମନୋଜ ଦାସ ଏବଂ ସଂଜ୍ଞା ଦାସଙ୍କ ମଧ୍ୟରେ ନିଷ୍ପତ୍ତି ହୋଇପାରି ନଥିଲା, ତାଙ୍କ ଭାଇଙ୍କର ଅଭିଯୋଗ ଥିଲା। ଗତକାଲି ସେ ଆମକୁ ମଧ୍ୟ ସେଇ ଅଭିଯୋଗ ଯୋଉ ଦେଇଥିଲେ, ସେଇ ଅନୁସାରେ ସେ ଅଭିଯୋଗରେ ଲେଖିଛନ୍ତି ଏତଲାରେ ଯେ ଦୁଇ ଜଣ ଡାକ୍ତରଙ୍କ ମଧ୍ୟରେ ନିଷ୍ପତ୍ତି ହୋଇପାରିଲାନି, କଳି ହେଲା ଯେ କିଏ କରିବେ ଚିକିତ୍ସା ଏବଂ ନିଷ୍ପତ୍ତି ହେଇକି ଫେରିଲା ବେଳକୁ ତାଙ୍କ ଭାଇଙ୍କର ପ୍ରାଣବାୟୁ ଉଡି ଯାଇଥିଲା। ସେଇ ଆଧାରରେ ଏତଲା ହେଇଛି ଏବଂ ସେଇ ଆଧାରରେ ମଧ୍ୟ ମାମଲା ରୁଜୁ କରାଯାଇଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ଶତପଥୀ, ଆମ ପ୍ରତିନିଧି ଢେଙ୍କାନାଳରୁ ଆମକୁ ଅଧିକ ଏ ବାବଦରେ ଅପଡେଟ୍ ଦେଉଥିଲେ। ଢେଙ୍କାନାଳରେ ଡାକ୍ତରଙ୍କ କଳିରୁ ରୋଗୀ ମୃତ୍ୟୁ ଘଟଣାରେ ଟାଉନ ଥାନାରେ ମାମଲା ରୁଜୁ ହୋଇଛି ଏବଂ ଏ ବାବଦରେ ମଧ୍ୟ ଜିଲ୍ଲା ପ୍ରଶାସନ ଏ ପ୍ରସଙ୍ଗକୁ ଖୁବ୍ ଗମ୍ଭୀରତାର ସହିତ ନେଇଛି। ଏଡିଏମ୍ ସିଡିଏମ୍ଙ୍କୁ ଏ ବାବଦରେ ରିପୋର୍ଟ ମଧ୍ୟ ମାଗିଛନ୍ତି। ଅବନୀକାନ୍ତ ପଟ୍ଟନାୟକ ଢେଙ୍କାନାଳର ଯିଏ ଏଡିଏମ୍ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା କ'ଣ ଆସନ୍ତୁ ଶୁଣିନେବା।
ସେ ସମ୍ପର୍କରେ ସିଡିଏମ୍ଙ୍କୁ ରିପୋର୍ଟ ମଗାଯାଇଛି, ଯେଉଁ ଆଲିଜଡ ନେଗ୍ଲିଜେନ୍ସ ଅଫ୍ ଡକ୍ଟର୍ସ, ସେ ସମ୍ପର୍କରେ ସିଡିଏମ୍ ଯେଉଁ ରିପୋର୍ଟ ଦେବେ, ତାପରେ ତାଙ୍କୁ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରାଯିବ। ଏବଂ ସିଡିଓ ମଧ୍ୟ ସେ ଦୁଇ ଜଣ ଡାକ୍ତରଙ୍କୁ ମଧ୍ୟ କୈଫିୟତ ତଲବ କରିଛନ୍ତି। କୈଫିୟତ ବୋଧେ ଆସନ୍ତାକାଲି ସୁଦ୍ଧା ମିଳିଯିବ। ମିଳିଗଲା ପରେ ସିଡିଏମ୍ଙ୍କ ରିପୋର୍ଟକୁ ବେସ୍ କରିକି ଯାହା କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ। ଇତିମଧ୍ୟରେ ମଧ୍ୟ ସେମାନେ ଥାନାରେ ଗୋଟେ ଏଫଆଇଆର୍ ଦେଇଛନ୍ତି। ଏଫଆଇଆର୍ ମଧ୍ୟ ଟାଉନ ଥାନାରେ ରେଜିଷ୍ଟ୍ରିଭୁକ୍ତ ହେଇଛି।